ନକଲି ଔଷଧ କାରବାର ମାମଲା, ଗତକାଲିଠାରୁ ଅଟକ ଥିବା ଦୁଇ ଅଭିଯୁକ୍ତ ଗିରଫ। ତେବେ ନକଲି ଔଷଧ କାରବାର ଘଟଣାରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଟକ କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀଘାଟ ଥାନା ପୋଲିସ। ଏହି ଘଟଣାରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଖୋଳତାଡ଼ କରୁଛି। ନକଲି ଔଷଧର କାରବାର ଘଟଣାର ସନ୍ଧାନ ପାଇଁ ରାଜ୍ୟ ବାହାରକୁ ଟିମ୍ ଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ସେହିପରି ଏହି ଘଟଣାରେ ଆହୁରି ଅନେକ ଲୋକଙ୍କ ଭୂମିକା ସାମ୍ନାକୁ ଆସୁଥିବାରୁ ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ବି ରହିଛି। ଉଭୟ ରାହୁଲ ଓ ସଞ୍ଜନ ବାଙ୍ଗାଲୋରର ବାଲାଜୀ ଡ୍ରଗ୍ସ ଓ ବିହାର ଗୟାଠାରେ ଥିବା ବାଲାଜୀ ଏଜେନ୍ସି ନାମକ ନକଲି ଔଷଧ ଉତ୍ପାଦନକାରୀ ସଂସ୍ଥାର ଡିପୋରୁ ଔଷଧ ଆଣୁଥିଲେ। ଏହି ଦୁଇ ବ୍ୟବସାୟୀ ଔଷଧ କିଣାବିକା ପାଇଁ ଅନଲାଇନରେ ଅର୍ଥ କାରବାର କରିଥିବା ମଧ୍ୟ ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ମାମଲାର ତଦନ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଘଟଣାର ସନ୍ଧାନ ପାଇଁ ରାଜ୍ୟ ବାହାରକୁ ଯିବ ବୋଲି କଟକ ଡିସିପି କହିଛନ୍ତି। ସେପଟେ ତଦନ୍ତ ସମୟରେ ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଔଷଧ ବ୍ୟବସାୟୀ ଉଭୟ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜଲାନଙ୍କ ପୈତୃକ କାରବାର ଥିଲା। କିନ୍ତୁ ଔଷଧ ବ୍ୟବସାୟରେ ଅଧିକ ଲାଭ ଅର୍ଜନ କରିବାର ଆଶା ନେଇ ଉଭୟ ନକଲି ଔଷଧ କିଣି ଏହି କାରବାର ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏଥିସହ ଏହି କ୍ରମରେ ଉଭୟ ବ୍ୟବସାୟୀ ପ୍ରତିଷ୍ଠିତ ଫାର୍ମା କମ୍ପାନୀ ଗ୍ଲେନମାର୍କ ନାଁରେ ନକଲି ଔଷଧ ପ୍ରସ୍ତୁତ କରୁଥିବା ଦୁଇଟି ସଂସ୍ଥାକୁ ଚିହ୍ନଟ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଅତି ଶସ୍ତା ଦରରେ ଔଷଧ କିଣି ସେଗୁଡ଼ିକୁ ବଜାରରେ ବିକ୍ରି କରୁଥିଲେ। ତେବେ ବଡ଼ କଥା ଏହା କି ଯେ ରାହୁଲ କ୍ୟାଲ ଓ ସଞ୍ଜୟ ଜଲାନଙ୍କଠାରୁ ଔଷଧ କିଣୁଥିବା ଅଧିକାଂଶ ହୋଲସେଲର ଔଷଧ ଯେ ନକଲି, ତାହା ସେମାନେ ଜାଣିଥିଲେ। ଏନେଇ ତଦନ୍ତରୁ ଜଣାପଡ଼ିବା ପରେ ପାଖାପାଖି 25 ଜଣ ହୋଲସେଲର ଓ ରିଟେଲର ଏବେ ପୋଲିସର ସ୍କାନରକୁ ଆସିଛନ୍ତି। ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଡିସିପି।
ରେଞ୍ଜ ଦୁଇଟି ଲିଖିତ ଅଭିଯୋଗ କରିଥିଲେ ପୁରୀଘାଟ ପୋଲିସ ଷ୍ଟେସନରେ। ସେ ଅଭିଯୋଗରେ ସେ ଜଣାଇଥିଲେ ଯେ ତାଙ୍କର ଯେଉଁ ଭେରିଫିକେସନରେ ସେମାନେ ଦୁଇଟି ଫର୍ମରୁ ସ୍ପୁରିୟସ୍ ଡ୍ରଗ୍ ବା ମେଡ଼ିସିନ ଡିଟେକ୍ଟ କରିଛନ୍ତି ଏବଂ ତାଙ୍କର ଗୋଟେ ସିଜର ଲିଷ୍ଟ ସହିତ ସେ ଅଭିଯୋଗ ପତ୍ର ପୁରୀଘାଟ ପୋଲିସ ଷ୍ଟେସନରେ ଦାଖଲ କରିଥିଲେ। ପୁରୀଘାଟ ପୋଲିସ ଷ୍ଟେସନ 10 ତାରିଖ ଦିନ ସେଇ ଅଭିଯୋଗକୁ ତର୍ଜମା କରି ଦୁଇଟି ଏଫଆଇଆର ରୁଜୁ ହେଇଥିଲା ପୁରୀଘାଟ ପୋଲିସ ଷ୍ଟେସନରେ।
Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।